ଭିଏଲଡବ୍ଲ୍ୟୁ ସ୍ମିତା ରାଣୀଙ୍କର ମୃତ୍ୟୁକୁ ନେଇ ଯାଜପୁର ବନ୍ଦ ଡାକରା। ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଟାୟାର ଜାଳି ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଛନ୍ତି। ବନ୍ଦର ପ୍ରଭାବ ଯାଜପୁର ରୋଡ, ଯାଜପୁର ଟାଉନ, ଧର୍ମଶାଳା, ପାଣିକୋଇଲି ସମେତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଜେପିର ନେତା ଓ କର୍ମୀଙ୍କ ସମେତ ବହୁ ଜନସାଧାରଣ ଏହି ବନ୍ଦ ଡାକରାରେ ଯୋଗ ଦେଇଛନ୍ତି। ନେତା ଏବଂ କର୍ମୀ ଜାତୀୟ ରାଜପଥ ଅବରୋଧ କରିବା ସହିତ ବିଭିନ୍ନ ସ୍ଥାନରେ ଧାରଣା ଦେବା ସହିତ ପିକେଟିଂ କରୁଛନ୍ତି। ବନ୍ଦ ଯୋଗୁଁ ଆଜି ସକାଳୁ ଜିଲ୍ଲାର ସବୁ ଦୋକାନରେ ବନ୍ଦ ହୋଇଥିବା ଜଣାପଡ଼ିଥିଲା ଏବଂ ତା ସହିତ ଗାଡ଼ି ମଟର ମଧ୍ୟ ଚଳାଚଳ କରିବା ଠପ୍ ହୋଇଯାଇଛି। ସେହିପରି ଆନ୍ଦୋଳନରେ ସାମିଲ ହୋଇଛି ଏସ୍ୟୁସିଆଇ। ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଉଚ୍ଚସ୍ତରୀୟ ପାଇଁ ଦାବି ହୋଇଛି। ବନ୍ଦ ଡାକରାକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାସକ ଦଳକୁ ସୁରକ୍ଷା ଦେବାକୁ ଏସ୍ପି ଉଦ୍ୟମ କରୁଥିବା ଏବଂ ରାଜନୈତିକ ଉଦ୍ଦେଶ୍ୟରେ ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏଥିସହିତ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି ଉଠାଇଛି।
ଭଦ୍ର ବର୍ତ୍ତମାନ ଯାହା ଷ୍ଟେଟମେଣ୍ଟ ଦେଇଥିଲା ପୋଲିସ ଆସିକି ଯେଉଁ ଡେଡ୍ ବଡି ସେଠି ମିଳିଲା, ସେ ମିଳିଲା ପରେ ପୋଲିସ ସେଠିକି ସେଠୁ ମିଳିଲା କି ଡେଡ୍ ବଡି ଆଉ କୋଉଟା ହତ୍ୟା କରାଯାଇକି ସେଠି ରଖାହେଇଥିଲା ବା ସେଠୁ ଡେଡ୍ ବଡି ଆସିଛି, ଏକଥା କୌଣସି କଥା ପୋଲିସ ତଦନ୍ତ କରିନାହିଁ। ସେ ଗେଷ୍ଟ ହାଉସ୍ ମଧ୍ୟ ଏବେ ବି ସେ ପୋଲିସ ତାକୁ ସିଲ୍ କରିନାହିଁ। ତେଣୁ ଏ ସମସ୍ତ କଥା, ଆହୁରି ଅନେକ କଥା ଭିତରେ ଅଛି। ତେଣୁ ଆଶଙ୍କା କରାଯାଏ, ସମସ୍ତଙ୍କର ଏକ ଦୃଢ଼ୀଭୂତ ସନ୍ଦେହ ଯେ ଏଟା ତାକୁ କୌଣସି ଜାଗାରେ ହତ୍ୟା କରାଯାଇ ସେଠି ଗେଷ୍ଟ ହାଉସରେ ଆତ୍ମହତ୍ୟା କରିଛି ବୋଲି ଏକ ରୂପରେଖ ଦିଆଯାଇଛି।
ତଦନ୍ତ ଆଳରେ ତା ଚରିତ୍ରକୁ ସଂହାର କରିକି, ନାରୀର ଚରିତ୍ରକୁ ସଂହାର କରିକି ତଦନ୍ତକୁ ଚାପି ଦେବାକୁ ବସିଛନ୍ତି। ବିଜୁ ଜନତା ଦଳର ଯୋଉ ତଥାକଥିତ ଗୁଣ୍ଡାମାନେ, ଯେଉଁମାନେ ଏଥିରେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବଞ୍ଚେଇବାର ଚେଷ୍ଟା ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ସିବିଆଇ ତଦନ୍ତ ଇନକ୍ୱାରି ଦାବି କରୁଛି। ଏଠି ଯଦି ଇନକ୍ୱାରି ନ ହୁଏ, ଯଦି ମାକୁ, ଯଦି ଆମର ଭଉଣୀକୁ ଯଦି ନ୍ୟାୟ, ଉଚିତ ନ୍ୟାୟ ଓଡ଼ିଶାରେ ନ ମିଳେ, ତାହେଲେ ବିଜେପି ନାରୀମାନଙ୍କର ସମ୍ମାନ ପାଇଁ ଏ ଆନ୍ଦୋଳନକୁ ତୀବ୍ରତର।
ହତ୍ୟା ହେଉ ବା ଆତ୍ମହତ୍ୟା ହେଉ, ଆର ନିରପେକ୍ଷ ତଦନ୍ତ ଆମେ ମନେ କରୁଛୁ। ନିରପେକ୍ଷ ତଦନ୍ତ ହଉନାହିଁ, ତେଣୁ ତଦନ୍ତ ସ୍ପଷ୍ଟ ହେବା ଦରକାର। ପ୍ରଶାସନ ଆହୁରି ପରିଷ୍କାର କରିବା ଲୋକମାନଙ୍କ ପାଖରେ ଦରକାର। ଦ୍ୱିତୀୟ ଦାବି ହେଲା ମହିଳାମାନଙ୍କ, ଯେ ମହିଳାମାନେ ଆଜି ସମାଜରେ ସୁରକ୍ଷିତ ନୁହେଁ, ତେଣୁ ମହିଳାମାନଙ୍କର ସୁରକ୍ଷା ଆଇନ କଡ଼ାକଡ଼ି ଭାବେ ଲାଗୁ କରାଯାଉ। ତୃତୀୟ ଦାବି ହେଲା ଅଶ୍ଳୀଳତା, ଅପସଂସ୍କୃତି, ମଦ, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ।
ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବନ୍ଦର କେମିତି ପ୍ରଭାବ ପଡ଼ିଛି, ଆସନ୍ତୁ ଜାଣିବା। ସେ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ପୁଲିସର ଥିଓରି ମାନିବାକୁ ନାରାଜ ବିରୋଧୀ, ବନ୍ଦ ଡାକରାରେ ଯୋଗ ଦେଲା ଏସ୍ୟୁସିଆଇ, କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଯେଭଳି ଭାବରେ ବନ୍ଦ ପାଳନ କରାଯାଇଛି ଏବଂ ବିଜେପି ପକ୍ଷରୁ ବିଭିନ୍ନ ବ୍ଲକରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ନେତାମାନଙ୍କ ନେତୃତ୍ୱରେ ବନ୍ଦ ପାଳନ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ନିକଟରେ ବ୍ୟାସନଗର ଠାରେ ଯୋଉ ଯାଜପୁର ରୋଡ ରେଳ ଷ୍ଟେସନରେ ମଧ୍ୟ ବିଜେପି ପକ୍ଷରୁ ଟ୍ରେନକୁ ରୋକାଯାଇଛି। ବାରିପଦା ବାଙ୍ଗିରିପୋଷି ଯୋଉ ଟ୍ରେନ ଯାଉଥିଲା ତାକୁ ମଧ୍ୟ ରୋକାଯାଇଛି। ସେହିପରି ଜାରକା ଠାରେ ମଧ୍ୟ 16 ନମ୍ବର ଜାତୀୟ ରାଜପଥକୁ ଅଟକା, ଜାତୀୟ ରାଜପଥରେ ମଧ୍ୟ ଅବରୋଧ କରାଯାଇଛି। ସେହିପରି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ମଧ୍ୟ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଗାଡି ମଟର ସବୁ ବନ୍ଦ ରହିଛି ଏବଂ ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ଯାତ୍ରୀମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହା ଯାତ୍ରୀମାନେ ଆମ ପାଖରେ ସେମାନଙ୍କର ମନ୍ତବ୍ୟ ରଖିଛନ୍ତି। ଏବଂ ସେଇଭଳି ଭାବରେ ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱମାନଙ୍କର ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଏଭଳି ବନ୍ଦ ପାଳନ କରାଯାଇଛି ଏବଂ ବନ୍ଦ ପାଳନରେ ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ସରକାରୀ ଦପ୍ତର ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି।
ତେବେ ନିଜେ ମରିନାହାନ୍ତି ବରଂ ତାଙ୍କୁ ମାରି ଦେଇଛନ୍ତି, ଏଭଳି ଅଭିଯୋଗ ସମସ୍ତେ ଆଣୁଥିବାର ଆମେ ଦେଖିବାକୁ ପାଉଛୁ। ବିଶେଷ ଭାବରେ ଦାବି ଯୋଉ ରଖାଯାଉଛି ତାକୁ ନେଇ ସ୍ଥାନୀୟ ପ୍ରଶାସନ କିଛି ପ୍ରତିକ୍ରିୟା ରଖୁଛି କି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପାଣିକୋଇଲି ଠାରେ ମଧ୍ୟ ଜଣେ ଡିଆଇଜି ଆସିକି ପହଞ୍ଚିଛନ୍ତି ଏବଂ ଆଜି ଯେହେତୁ ଶହୀଦ ଦିବସ ପାଳନ ଚାଲିଥିଲା, ସେଠି ଏସପି ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି। ପୋଲିସ ହେଡକ୍ୱାର୍ଟରରେ ସେମାନଙ୍କର ବିଚାର ବିମର୍ଶ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କିଛି ନ କୁହାଯାଉଥିଲେ ମଧ୍ୟ ନିଶ୍ଚିତ ଭାବରେ ତାପରେ ଚାପ ପଡିଛି ଏବଂ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ଘଟଣାର ଛାନଭିନ ଚଲେଇଛନ୍ତି ଏବଂ ସେଥିପାଇଁ ଆଲୋଚନା, ବିଚାର ବିମର୍ଶ ମଧ୍ୟ ଜାରି ରହିଛି। ଜାଗୃତି।
ତେବେ ପୋଲିସର ପ୍ରେସ୍ କନଫରେନ୍ସ ମାମଲାକୁ ଆହୁରି ଜଟିଳ କରିଛି। ସୂଚନା ପାଇଁ ଧନ୍ୟବାଦ ସୁଜିତ। ବର୍ତ୍ତମାନ ପ୍ରତିନିଧି ସୁଜିତ ମଲ୍ଲିକ ଆପଣମାନଙ୍କୁ ତାଜା ଚିତ୍ର ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଆମେ କହୁଛୁ ଭିଏଲଡବ୍ଲ୍ୟୁ ସ୍ମିତା ରାଣୀଙ୍କର ମୃତ୍ୟୁ ମାମଲା ଗତ 16 ତାରିଖରେ, ମନେ ପକାଇ ଦେବା ପାଇଁ ଚାହୁଁଛୁ, ସେଦିନ ତାଙ୍କର ମୃତଦେହ ଜବତ ହୋଇଥିଲା ଏବଂ ହତ୍ୟା ନା ଆତ୍ମହତ୍ୟା ତାର ଖିଅ ଖୋଜୁଥିଲା ପୋଲିସ। କିନ୍ତୁ ପୋଲିସ ଯାହା ନିଷ୍କର୍ଷରେ ପହଞ୍ଚିଛି ତାକୁ ସହଜରେ ମାନିବାକୁ ନାରାଜ ବିରୋଧୀ। ତା ସହିତ ସ୍ଥାନୀୟ ଏସ୍ୟୁସିଆଇ ର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ମଧ୍ୟ ଆଜି ବନ୍ଦରେ ସାମିଲ ହେଇଛନ୍ତି ଏବଂ ଆପଣମାନେ ଯେମିତି ଚିତ୍ରରୁ ବି ଦେଖିକିରି ଜାଣିପାରୁଥିବେ ଯେ ଆଜି ବନ୍ଦର ପ୍ରଭାବ ଜୋରଦାର ଭାବରେ ଦେଖିବାକୁ ମିଳୁଛି।
ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଚାଲିଛି ବିଜେପୁର ପାଇଁ ଭୋଟିଂ। ସକାଳୁ ସକାଳୁ ପୋଲିଂ ବୁଥ୍ ଆଗରେ ଭୋଟରଙ୍କର ଲମ୍ବା ଧାଡ଼ି। ଏବେ ଦେଖିବା ବିଜେପୁର ନିର୍ବାଚନ ସମ୍ପର୍କିତ ଅପଡେଟ୍। ବିଜେପୁର ଉପନିର୍ବାଚନ ପାଇଁ ଜାରି ରହିଛି ଭୋଟିଂ। ପୋଲିଂ ବୁଥ୍ ଆଗରେ ଭୋଟରଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ରହୁଛି ବେଶ ଉତ୍ସାହ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଦିନ 11ଟା ସୁଦ୍ଧା 25.7% ମତଦାନ ରେକର୍ଡ କରାଯାଇଛି। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,32,264 ଜଣ ଭୋଟର। 1,20,135 ପୁରୁଷ ଭୋଟର ଥିବାବେଳେ 1,12,114 ମହିଳା ଭୋଟର ଆଜି ମତ ଦେଉଛନ୍ତି। ତେବେ ମତଦାନ ପାଇଁ ମୋଟ 285ଟି ବୁଥ୍ କରାଯାଇଛି ଏବଂ ସେଥିମଧ୍ୟରୁ 135ଟି ବୁଥ୍ ହେଉଛି ସମ୍ବେଦନଶୀଳ। ବିଜେପୁର, ଗାଇସିଲଟ, ବରପାଲି ବ୍ଲକରେ ଦୁଇଟି ଲେଖାଏଁ ମଡେଲ ବୁଥ୍ କରାଯାଇଛି। 28ଟି ବୁଥରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା, 16ଟି ବୁଥରେ ଭିଡିଓଗ୍ରାଫିର ବନ୍ଦୋବସ୍ତ ହୋଇଛି। ସେହିଭଳି 77 ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା ହୋଇଥିବା ବେଳେ ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍, 6ଟି ଫ୍ଲାଇଂ ସ୍କ୍ୱାଡର ବନ୍ଦୋବସ୍ତ ହୋଇଛି।
ଆଜି ବିଜୟପୁର ନିର୍ବାଚନ ପାଇଁ ମତଦାନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। 11ଟା ସୁଦ୍ଧା 25.7% ମତଦାନ ହେଇଛି। ବିଜୟପୁର କନଷ୍ଟିଚୁଏନ୍ସି ଆଗରୁ ଯେ ଦୁଇଥର ଯେ ଭୋଟ ହେଇଥିଲା, ଏଠି ଗୋଟେ ଟ୍ରାଡିସନ ଅଛି, ବହୁତ ବେଶୀ ମତଦାନ ହୁଏ, ଭଲ ମତଦାନ ହୁଏ। ଆମେ ଆଶା କରୁଛୁ ଆଜି ବି ଭଲ ମତଦାନ ହବ। ଯୋଉ ହିସାବରେ ବର୍ତ୍ତମାନରେ ଆମର ବ୍ୟବସ୍ଥା ଅଛି ଆଉ ଯୋଉ ହିସାବରେ ଆମେ ଦେଖୁଛୁ ପରଫର୍ମାନ୍ସ, ଆଶା କରୁଛୁ ଆଜି ମଧ୍ୟ ଆମର ଭଲ ମତଦାନ ହବ। ଏଠି 285 ବୁଥ ଅଛି, ତା ଭିତରୁ 6ଟା ନକ୍ସଲ ଆଫେକ୍ଟେଡ ଏରିଆରେ ଆଉ 135ଟା କ୍ରିଟିକାଲ ବୁଥ ଅଛି। ଟୋଟାଲ 2,32,264 ଭୋଟର ଅଛନ୍ତି। ଥର୍ଡ ଜେଣ୍ଡରରେ 15 ଜଣ ଆଉ ବିକଲାଙ୍ଗ ଭୋଟର 2750 ଅଛନ୍ତି। ଆମେ large number of polling personnel mobilise କରୁଛୁ ଭୋଟ ପାଇଁ। 1895 ପୋଲିଂ ପର୍ସନାଲ ମୋବିଲାଇଜ ହେଇଛନ୍ତି।
ତେବେ ଆପଣମାନେ ଶୁଣୁଥିଲେ ଯେ ନିର୍ବାଚନ ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ତେବେ କହିବା ପାଇଁ ଚାହିଁବୁ, ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବିଜେପୁର ଭୋଟର। ଏହାର ଭିତରେ ବିଜେଡି ପ୍ରାର୍ଥୀ ରୀତା ସାହୁ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟ ଭୋଟରଙ୍କ ସହିତ ଲାଇନରେ ଛିଡ଼ା ହୋଇ ମତଦାନ କୋଠରୀକୁ ଯାଇ ଭୋଟ ଦେଇଥିଲେ ରୀତା। ପୁଣି ଥରେ ବିଜେଡି ବାଜିମାତ କରିବା ନେଇ ଆଶା ରଖିଛନ୍ତି ରୀତା। ଲୋକଙ୍କ ପାଇଁ ଦଳ କାମ କରୁଥିବାରୁ ଲୋକେ ପୁଣି ଥରେ ଭରସା କରିବେ ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି। ଭୋଟ ଦେବା ପରେ କ'ଣ ରହିଛି ରୀତା ସାହୁଙ୍କର ପ୍ରତିକ୍ରିୟା, ଶୁଣନ୍ତୁ।
ତାଙ୍କର ବିଜେଡି ପ୍ରାର୍ଥିନୀ ରୀତା ସାହୁ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ମ୍ୟାଡ଼ାମ? ଆପଣ ନିଜେ ଭୋଟ ଦେଇ ସାରିଲେଣି, କ'ଣ କହିବେ ପ୍ରଥମ ପ୍ରତିକ୍ରିୟା?
ମୁଁ ଆଜି ଆମର ବିଜେପୁର ନିର୍ବାଚନର ମତଦାନ ଥିଲା, ମୁଁ ଭୋଟ ଦେଇ ସାରିଲିଣି। ମୁଁ ବହୁତ ଉତ୍ସାହିତ ଅଛି। ମୋର ଅଞ୍ଚଳବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ବିଶେଷ କରି ମୋର ସାଙ୍ଗରେ ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଗ୍ରାଧିକାର ଦେଇଛନ୍ତି ନାରୀମାନଙ୍କୁ, ସେଥିଲାଗି ଆଜି ବହୁତ ସଂଖ୍ୟାରେ ମହିଳାମାନେ ମୋର ସାଙ୍ଗରେ ଯୋଗଦାନ ଦେଇକରି ମତଦାନ କରବାର୍ ଲାଗି ବାହାରିଛନ୍ତି।
କିନ୍ତୁ ମ୍ୟାଡ଼ାମ, ଦେଖାଯାଇଛି ଯେ ପୁରୁଷମାନେ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି, ମହିଳାମାନଙ୍କ ସଂଖ୍ୟା ଅଧିକ ଅଛି, କିନ୍ତୁ ସମସ୍ତେ ବହୁତ ଉତ୍ସାହର ସହିତ ମତଦାନ କରୁଛନ୍ତି ଯେଉଁ ବୁଥ ଗୁଡ଼ାକ।
ନିଶ୍ଚୟ ହିସାବରେ ପୁରୁଷମାନେ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଭୋଟ ପାଇଁ ଆଜିର।
ଯେଉଁ ପରିଶ୍ରମ ଆପଣ କରିଥିଲେ ଏଥର ନିଶ୍ଚୟ ସଫଳ ହେବେ, କ'ଣ କହିବେ? ବିଜୟ ସୁନିଶ୍ଚିତ?
ବିଜୟ ସୁନିଶ୍ଚିତ। ମୋର ବହୁତ ପରିଶ୍ରମ କରିଥିଲି। ଆମର ଅଞ୍ଚଳବାସୀମାନେ ମଧ୍ୟ ମୋର ଉପରେ ଆସ୍ଥା ରଖିଥିଲେ। ଆସନ୍ତା 5 ବର୍ଷ ମୁଁ ଆମର ଅଞ୍ଚଳବାସୀ ସାଙ୍ଗରେ ରହିବି, ଲୋକମାନଙ୍କର ସେବାରେ ରହିବି। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚୟ ଆମର ବିଜେଡ଼ି ବିଜୟ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାରାଥନ ପ୍ରଚାର 2 ଦିନ ରହି ଆପଣଙ୍କ ସେଥିରେ ପ୍ରଚାର କରିଥିଲେ, ତାର ଫଳ ମିଳିବ ନିଶ୍ଚୟ?
ନିଶ୍ଚୟ ଫଳ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ଆମର ଅଞ୍ଚଳରେ ଅଛି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆଉ ତାଙ୍କର ମାନେ ଅଧିକ ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଆମର ଏଠି ଆସନ ନିଶ୍ଚୟ ପାଇବ।
ଦେଖନ୍ତୁ, ଯାହା ଶୁଣୁଥିଲେ ସିଧାସଳଖ ରୀତା ସାହୁ ପ୍ରତିକ୍ରିୟା ରଖିଛନ୍ତି ମତଦାନ ସାବ୍ୟସ୍ତ କରିବା ପରେ ଯେ ବିଜୟ ସୁନିଶ୍ଚିତ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ଧରି ତାଙ୍କର ପାଇଁ ପ୍ରଚାର କରିଥିଲେ, ଲୋକମାନେ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ବରପାଲିରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରୀତା ସାହୁଙ୍କ ଭଳି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ଭୋଟ ଦେଇଛନ୍ତି। ମତଦାନକୁ ନେଇ ଉତ୍ସାହିତ ଅଛନ୍ତି ସନତ ଗଡ଼ତିଆ। ଆଶା ରଖିଛନ୍ତି ଏଥର ବିଜେପୁର ବାସିନ୍ଦା ତାଙ୍କ ଉପରେ ଭରସା କରିବେ।
ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ସର୍ଟେନଲି ତାମାନେ BJP is going to win this election. I am very sure about it.
ତ ଲୋକ ଗତ ନିର୍ବାଚନ ଅପେକ୍ଷା ଏଥର ଉତ୍ସାହ କେତେ ଅଛି, କେମିତି ଅଛି?
ନା, ଉତ୍ସାହ ତ ଲୋକମାନଙ୍କ ଭିତରେ ଅଛି, କିନ୍ତୁ ବାରମ୍ବାର ଯେଉଁ ଇଲେକ୍ସନ୍ ବାଇ ଇଲେକ୍ସନ୍ ଯେଉଁ ହେଉଛି, ସେଥିପାଇଁ ଲୋକମାନେ ଟିକେ ଅତିଷ୍ଠ ଅଛନ୍ତି। ତ ଆପଣ ଦେଖୁଛନ୍ତି, ବହୁତ ସୁରୁଖୁରୁରେ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଯେତେବେଳେ ଗୋଟେ ଭୋଟର ଆସୁଛନ୍ତି, ତାଙ୍କୁ ମାନେ ସ୍ୱାଗତ କରୁଛନ୍ତି, ଆଉ ତାପରେ ବହୁତ ସୁରୁଖୁରୁରେ ଚାଲିଛି, ବଢ଼ିଆ ଅଛି।